ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ବହୁତ ସାରା ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ବାରମ୍ବାର କମେଣ୍ଟ କରି ଆସୁଛନ୍ତି। ସେ କହୁଛନ୍ତି, ଯେଉଁ ପେପରରୁ ସବୁ ଆଉଟ୍ ଅଫ୍ ସିଲାବସ୍ରୁ କୋଶ୍ଚିନ୍ ଆସିଛି, କେତେ କୋଶ୍ଚିନ୍ ଆସିଛି, କେତେ ଗ୍ରେସ୍ ମାର୍କ ମିଳିପାରେ। ଦେଖନ୍ତୁ, ବିନା ସ୍କିପ୍ କରି ଦେଖିବେ, ସମସ୍ତ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ପ୍ରଥମତଃ ବିଜ୍ଞାନ ବା ସାଇନ୍ସର ମ୍ୟାଥମେଟିକ୍ସ ପେପର ଏବଂ କେମିଷ୍ଟ୍ରି ପେପରରୁ, ବୋଥ୍ ପେପରରୁ ଆଉଟ୍ ଅଫ୍ ସିଲାବସ୍ରୁ କୋଶ୍ଚିନ୍ ଆସିଥିଲା। ଯଦି ଆମେ କେମିଷ୍ଟ୍ରି ଦେଖିବା, କେମିଷ୍ଟ୍ରି ପାଖାପାଖି 5ରୁ 7ଟି କୋଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ରୁ ମଧ୍ୟ ଆସିଥିଲା। ସେଇଭଳି ଭାବରେ ଆମେ ଯଦି ମ୍ୟାଥମେଟିକ୍ସରୁ ଦେଖିବା, ମ୍ୟାଥମେଟିକ୍ସରେ 5 6ଟି କୋଶ୍ଚିନ୍ ମଧ୍ୟ ଆଉଟ୍ ଅଫ୍ ସିଲାବସ୍ରୁ ଆସିଥିଲା। ଲଗଭଗ ପ୍ରାୟ 10 12ଟି କୋଶ୍ଚିନ୍ ସାଇନ୍ସ ବିଭାଗରୁ। ତେଣୁ ଯେହେତୁ ସେ କୋଶ୍ଚିନ୍ ଗୁଡ଼ା ଆଉଟ୍ ଅଫ୍ ସିଲାବସ୍ରୁ ଆସିଥିଲା, ତେଣୁ ସେ ଗ୍ରେସ୍ ମାର୍କଟା ସମସ୍ତଙ୍କୁ, ସବୁ ସାଇନ୍ସ ଷ୍ଟୁଡେଣ୍ଟକୁ ସମାନ ଭାବେ ମିଳିବ, ଯେହେତୁ ଆଉଟ୍ ଅଫ୍ ସିଲାବସ୍ରୁ କୋଶ୍ଚିନ୍ ଆସିଥିଲା। ତାପରେ ଦେଖିବା, ଯଦି ଆମେ ଆର୍ଟ୍ସ ବିଭାଗ ଦେଖିବା, ତାହେଲେ ଆର୍ଟ୍ସ ବିଭାଗର ହିଷ୍ଟ୍ରି ପେପରରୁ ତିନି ଚାରିଟି କୋଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ରୁ ଆସିଥିଲା, ଯାହା ଛାତ୍ରଛାତ୍ରୀମାନେ ଏନେଇ ସୂଚନା ଦେଇଛନ୍ତି। ତେଣୁ ହିଷ୍ଟ୍ରି ପେପରରୁ ଯେଉଁ ଆଉଟ୍ ଅଫ୍ ସିଲାବସ୍ରୁ କୋଶ୍ଚିନ୍ ଆସିଛି, ସେ ମାର୍କଟା ସମସ୍ତଙ୍କୁ ଦିଆଯିବ, ଯେହେତୁ ଆଉଟ୍ ଅଫ୍ ସିଲାବସ୍ରୁ କୋଶ୍ଚିନ୍ ଆସିଥିଲା। କମର୍ସ ଷ୍ଟୁଡେଣ୍ଟ ମଧ୍ୟ କିଛି କହିଥିଲେ ଯେ ତାଙ୍କର ଗୋଟେ ବିଷୟରୁ ଦୁଇ ତିନିଟା ଆଉଟ୍ ଅଫ୍ ସିଲାବସ୍ରୁ କୋଶ୍ଚିନ୍ ଆସିଥିଲା। ତେଣୁ ସେ ମାର୍କଟା ମଧ୍ୟ ସମସ୍ତ କମର୍ସର ପିଲାମାନଙ୍କୁ ଦିଆଯିବ। ଏବଂ ଭୋକେସନାଲ୍ ପିଲା ବିଶେଷ କିଛି ସୂଚନା ଦେଇନାହାନ୍ତି ଯେ ସେମାନଙ୍କର କୌଣସି ପ୍ରଶ୍ନ ଆଉଟ୍ ଅଫ୍ ସିଲାବସ୍ରୁ ଆସିଥିଲା। କିନ୍ତୁ ସାଇନ୍ସରୁ 10 12ଟି କୋଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ରୁ ଆସିଥିଲା। ଆର୍ଟ୍ସର ମଧ୍ୟ ହିଷ୍ଟ୍ରି ସବଜେକ୍ଟରୁ ଆଉଟ୍ ଅଫ୍ ସିଲାବସ୍ରୁ କୋଶ୍ଚିନ୍ ଆସିଥିଲା। କମର୍ସରୁ ମଧ୍ୟ ଦୁଇ ତିନୋଟି ଆଉଟ୍ ଅଫ୍ ସିଲାବସ୍ରୁ କୋଶ୍ଚିନ୍ ଆସିଥିଲା। ତେଣୁ ଯେତୋଟି ବି ଆଉଟ୍ ଅଫ୍ ସିଲାବସ୍ରୁ କୋଶ୍ଚିନ୍ ଆସିଛି, ସେ ଗ୍ରେସ୍ ମାର୍କଟା ସେଇ ଷ୍ଟ୍ରିମ୍ର, ସେଇ ସବଜେକ୍ଟ ଥିବା ପିଲାମାନଙ୍କୁ ସମସ୍ତଙ୍କୁ ଦିଆଯିବ। ତେଣୁ ସେଥିରେ କୌଣସି ସନ୍ଦେହ ନାହିଁ। ଯେହେତୁ ଆଉଟ୍ ଅଫ୍ ସିଲାବସ୍ରୁ ପ୍ରଶ୍ନ ଆସିଛି, ତେଣୁ ଗ୍ରେସ୍ ମାର୍କ ମିଳିବ। ତେଣୁ ଆପଣମାନଙ୍କୁ ଯେଉଁ ପ୍ରଶ୍ନ ଥିଲା ଯେ କେତେ ଗ୍ରେସ୍ ମାର୍କ ମିଳିବ, କେତେ ଆଉଟ୍ ଅଫ୍ ସିଲାବସ୍ରୁ କୋଶ୍ଚିନ୍ ଆସିଛି, କେଉଁ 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 ଷ୍ଟ୍ରିମ୍ରୁ, ଡିଟେଲ୍ କହିଲି। ତେଣୁ ଏହା ସହିତ ଆଉ ଗୋଟେ ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କର ରହିଛି। ଯୁକ୍ତ ଦୁଇର ବିଜ୍ଞାନ ଏବଂ ବାଣିଜ୍ୟର ଟାବୁଲେସନକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହା ହେଉଛି ଯୁକ୍ତ ଦୁଇର ବିଜ୍ଞାନ ଓ ବାଣିଜ୍ୟ ଟାବୁଲେସନ୍ ପ୍ରକ୍ରିୟା ଆଉ 3-4 ଦିନ ସମୟ ଲାଗିବ, ଯାହା ବିଶେଷ ସୂତ୍ରରେ ଏନେଇ ଆମେ ଖବର ପାଇଛୁ। ତେଣୁ ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍। 3-4 ଦିନ ମଧ୍ୟରେ ଟାବୁଲେସନ୍ ଶେଷ ହୋଇଯିବ ଆପଣମାନଙ୍କର ବିଜ୍ଞାନ ଏବଂ ବାଣିଜ୍ୟ ବିଷୟର। ତେଣୁ ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍। ତା ପରବର୍ତ୍ତୀ ସମୟରେ ଆପଣମାନଙ୍କର ରେଜଲ୍ଟ ପରିପ୍ରକାଶ ହେବ। ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍। ତେଣୁ ଇଏ ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କ ପାଇଁ ଇଏ ଥିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଆପଣମାନେ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।